ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଏପ୍ରିଲ ମାସ 29 ତାରିଖ, 1947 ଶକାବ୍ଦ, ମେଷ ସଂକ୍ରମଣ 16 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ବୁଧବାର, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପୂର୍ବରୁ କରିଥିବା କର୍ମର ଫଳପ୍ରାପ୍ତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜ ଘରକୁ କୌଣସି ଗୃହପାଳିତ ପଶୁ ଓ ପକ୍ଷୀ ଆଣିପାରନ୍ତି ଏବଂ ନିଜ ସନ୍ତାନମାନଙ୍କର ଆର୍ଥିକ ସମସ୍ୟା ଦୂର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣ ମଙ୍ଗଳ ଗ୍ରହଙ୍କ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ କେସ୍ ପାସ୍ କ୍ଷେତ୍ରରେ ଜୟଲାଭ କରିବେ ଏବଂ ନିଜର ବ୍ୟବହାର ନିମନ୍ତେ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣ ମା କମଳାତ୍ମିକାଙ୍କ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଗମ୍ଭୀରତାପୂର୍ଣ୍ଣ ମନୋଭାବ ହେତୁ ପ୍ରତିଷ୍ଠା କ୍ଷେତ୍ରରେ ଆଞ୍ଚ ଆସିପାରେ ଏବଂ ନିଜର ପୁରାତନ ବସ୍ତୁ ମଧ୍ୟ ଆଜି ଆପଣ ହରେଇ ବସିପାରନ୍ତି। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନର ଆଶାକୁ ପୂର୍ଣ୍ଣ କରିବେ ଏବଂ ଆୟର ବୃଦ୍ଧି ନିମନ୍ତେ ଯଥେଷ୍ଟ ଚେଷ୍ଟା ମଧ୍ୟ କରିବେ। ଆଜି ଆପଣ ଚନ୍ଦ୍ରଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଜ ମିତ୍ରମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣ ଭଗବାନ ଶିବଙ୍କୁ କିଛି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବନ୍ଧୁତା ପ୍ରାପ୍ତ କରିବେ ଏବଂ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣ ଲଳିତା ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟମାନଙ୍କ ଠାରୁ ଋଣ ପ୍ରାପ୍ତ କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ନିବେଶ କରି କ୍ଷତି ମଧ୍ୟ ସହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ପୈତୃକ ସମ୍ପତ୍ତିକୁ ନେଇ ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନ କରିବେ ଏବଂ ନିଜର ବାକ୍ପଟୁତା ପାଇଁ କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପଦବୀ ମଧ୍ୟ ପ୍ରାପ୍ତ କରିପାରନ୍ତି। ଆଜି ଆପଣ କୁଙ୍କୁମର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ନିଜସ୍ୱ ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନିଜ ପାଇଁ କିଛି ଅଳଙ୍କାର ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଆଜି ଆପଣ ବୃହସ୍ପତି ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି ଏବଂ ବୟସ୍କ ବ୍ୟକ୍ତିମାନେ ତୀର୍ଥଯାତ୍ରା ନିମନ୍ତେ ମଧ୍ୟ ଯାଇପାରନ୍ତି। ଆଜି ଆପଣ ମା କାଳୀଙ୍କୁ କିଛି ବେଲପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରରୁ ମଧ୍ୟ ବାହାରି ଆସିବେ। ଆଜି ଆପଣ ଶନି ଗ୍ରହଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଦକ୍ଷତା ଅନୁସାରେ ଉଚ୍ଚ ପଦବୀ ପ୍ରାପ୍ତ କରିବେ ଏବଂ ବହୁଦିନରୁ ଲାଗି ରହିଥିବା ଅପବାଦରୁ ମଧ୍ୟ ମୁକ୍ତି ମିଳିବ। ଆଜି ଆପଣ ମା ତାରାଙ୍କ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ।
ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବ୍ରହ୍ମଗିରିରୁ ହରିହର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, କୁହନ୍ତୁ।
ଆଜ୍ଞା, ପୁଅର ଟିକେ ଦେଖିଥାନ୍ତି ଜାତକ ଟିକେ ନାକୁ।
ପୁଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଉଛି ଡିସେମ୍ବର 22, 2002 ଆଜ୍ଞା।
ଡିସେମ୍ବର 22, 2002। ଜନ୍ମ ସମୟ?
10:50।
10:50 ରାତି।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ବ୍ରହ୍ମଗିରି ଆଜ୍ଞା।
ବ୍ରହ୍ମଗିରି, ପୁରୀ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର କ'ଣ ଭବିଷ୍ୟତ କ'ଣ ହବ କ'ଣ ନାହିଁ, ବିବାହର କେମିତି କ'ଣ ହବ, ଚାକିରି କରିବ କି ନ କରିବ, ଏମିତି ଅଛି।
ସେ ବର୍ତ୍ତମାନ ପଢ଼ାପଢ଼ି କ'ଣ କରୁଛି?
ଆଜ୍ଞା, ଗ୍ରାଜୁଏସନ୍ ଶେଷ କରି ବଇଛି ଆଜ୍ଞା ଘରେ, ସାଇନ୍ସ ଷ୍ଟୁଡେଣ୍ଟ।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମଜାତକକୁ ଆମେ ବିଚାର କରିବା, ବର୍ତ୍ତମାନ ସମୟ ସେତେଟା ଭଲ ଚାଲିନାହିଁ। ତାକୁ କୁହନ୍ତୁ ତାର ବିଚାରଧାରାକୁ ପରିବର୍ତ୍ତନ କରୁ, ସେ ସୁନିଶ୍ଚିତ ଭାବରେ ଗୋଟିଏ କର୍ମକ୍ଷେତ୍ର ନିଯୁକ୍ତି ହେବ ଏବଂ ନିଜର ଯେଉଁ ସାଙ୍ଗସାଥି ରହିଛନ୍ତି ସେମାନଙ୍କଠାରୁ ଦୂରେଇ ରହିବା ପାଇଁ ତାକୁ କୁହନ୍ତୁ, ନଚେତ୍ ଆଗାମୀ ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ପ୍ରତିକାରଟିଏ କହୁଛି କରନ୍ତୁ। ତାକୁ କହିବେ ଗୋଟିଏ କ୍ଷୀରକୋଳି ଗଛ ଆଣି ଘରର ପୂର୍ବ, ଉତ୍ତର, ଈଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ପୂଜା କରୁ, ଯାହାଫଳରେ ତାର ଉଚିତ କର୍ମକ୍ଷେତ୍ରରେ ସେ ନିୟୋଜିତ ହେବା ସହିତ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ନୂଆପଡ଼ାରୁ ମୋନାଲିସା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ସାର୍, ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି, ତା ଫ୍ୟୁଚର, ତା କ୍ୟାରିୟର ବିଷୟରେ ଜାଣିବାକୁ
ପୁଅର ଜନ୍ମ ତାରିଖ କୁହନ୍ତୁ।
25/5/2016।
25/5/2016 ମସିହା।
8:39 ସକାଳ।
ସକାଳ 8:48।
ସରି, 24 ସାର୍, ଜନ୍ମ ତାରିଖଟା 24/5/2016।
ଆଜ୍ଞା, ଜନ୍ମ ସମୟଟା ସକାଳ 8:48।
ନାଇଁ, 39।
39।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ଭବିଷ୍ୟତ, ତା କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ତାର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଦେଖିବା, ଜନ୍ମ ଜାତକଟି ଅତ୍ୟନ୍ତ ଉଚ୍ଚ ଧରଣର ଜାତକ ରହିଛି, ଆଗାମୀ ଭବିଷ୍ୟତରେ ଭଲ ହେବ। କିନ୍ତୁ ଗୋଟିଏ କଥା ହେଉଛି, ତାକୁ କୌଣସି ପ୍ରକାର ବିରକ୍ତିକର ଭାବରେ କୌଣସି କଥା କହିବେ ନାହିଁ। ଯଦି ବିରକ୍ତିକର ଭାବରେ କଥା କହନ୍ତି ତାହେଲେ ସେ କୌଣସି କଥାକୁ ମାନିବ ନାହିଁ। ତାକୁ ବୁଝେଇ ସୁଝେଇ ଯଦି ତାକୁ କଥା ହେବେ ଏବଂ କହିବେ, ତାହେଲେ ସେ ସମସ୍ତ ପ୍ରକାର କଥା ଆପଣଙ୍କର ମାନିବ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହୋଇପାରିବ। ପ୍ରତିକାରର ବର୍ତ୍ତମାନ ସମୟରେ କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା। ସୁନାବେଡ଼ାରୁ ଅନୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ମୋ ପୁଅର ଜାଣିବାକୁ ଚାହୁଁଛି ସାର୍।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
2009 ମସିହା ଜୁଲାଇ 30, ସନ୍ଧ୍ୟା 8:55।
ଆଜ୍ଞା।
ସ୍ଥାନ?
ଜନ୍ମସ୍ଥାନ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ ଏ ବର୍ଷ 12th ପଢୁଛି, ଆଉ ତା ସ୍ୱାସ୍ଥ୍ୟ ଖରାପ ବି ରହୁଛି ଆଉ ପାଠ ବି ଏତେ ଭଲ ପଢୁନି। ଆଉ 12th ପରେ କୋଉ ଲାଇନ ଦେଲେ ମୋ ପିଲା ମାନେ ଆଗକୁ ବଢିବ?
ସେ +2 କ'ଣ ନେଇଛି? ଆର୍ଟସ, ସାଇନ୍ସ, କମର୍ସ କ'ଣ ପଢୁଛି?
ସାଇନ୍ସ ନେଇଛି ଆଜ୍ଞା।
ସାଇନ୍ସ ନେଇଛି। ଯଦି ଦେଖିବା
ସାର୍, ତା ରେଜଲ୍ଟ କେମିତି ହବ ଟିକେ କହିବେ?
ଯଦି ଦେଖିବା ତାହେଲେ ତାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମ ଜାତକକୁ ଯଦି ଦେଖିବା, ତାର 2025 ମସିହା ସେପ୍ଟେମ୍ବର ମାସ 11 ତାରିଖ ଠାରୁ ଶାରୀରିକ ଅସୁସ୍ଥତା ଅଧିକା ଦେଖାଦେଉଛି, ଯାହାକି ଆସନ୍ତା 2028 ମସିହା ମାର୍ଚ୍ଚ ମାସ 23 ତାରିଖ ପର୍ଯ୍ୟନ୍ତ ରହିବ। ତାର ଶାରୀରିକ ଅସୁସ୍ଥତାକୁ ନେଇ ସେ ଅଧ୍ୟୟନ କ୍ଷେତ୍ରରେ ଏବଂ ତା ମାନସିକ କ୍ଷେତ୍ରରେ ଦୁର୍ବଳତା ଅନୁଭବ କରୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ।
ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ ଏବଂ ତା ପାଇଁ ଆପଣ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ ପ୍ରତ୍ୟେକ ବର୍ଷ ଏବଂ କୁଶୋଦକରେ ରୁଦ୍ରାଭିଷେକ କରାନ୍ତୁ, ଯାହାଫଳରେ ତାର ଶାରୀରିକ କ୍ଷେତ୍ରରେ ସେ ସୁସ୍ଥତା ଅନୁଭବ କରିବ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଭଲ ହେଇପାରିବ। ଯଦି ଦେଖିବା ଆଗାମୀ ଭବିଷ୍ୟତରେ ସେଇ ସାଇନ୍ସ ନେଇ ସେ ଆଗକୁ ଅଧ୍ୟୟନ କରୁ, ଆଗାମୀ ଭବିଷ୍ୟତ ଭଲ ରହିଛି। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଯାଜପୁରରୁ ଇତିଶ୍ରୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ନମସ୍କାର।
ମ୍ୟାଡ଼ାମ କୁହନ୍ତୁ।
ମୋର ଏ ଝିଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ଏପ୍ରିଲ 23, 1999। ଜନ୍ମ ହେଉଛି ଦିନ 1:15।
ଦିନ 1:15।
ହଁ, ଶୁକ୍ରବାର ଥିଲା। ତାର
ଜନ୍ମସ୍ଥାନ କୁହନ୍ତୁ।
ରାଉରକେଲା।
ରାଉରକେଲା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ବିବାହ ଏପର୍ଯ୍ୟନ୍ତ ବି ଠିକ୍ ହେଲା ନାହିଁ। ଯଦି ଠିକ୍ କରିଛୁ, କି ମାସରେ କଲେ ଶୁଭ ହବ, ନା ଆଗେ ଚାକିରି କରିବ ନା ଆଗେ ବିବାହ କରିବ?
ଯଦି ଦେଖିବା ତାହେଲେ ତାର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ, ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା ତାହେଲେ ସେ ପ୍ରଥମରେ କର୍ମକ୍ଷେତ୍ର ନିୟୋଜିତ ହେଇଯାଉ ଏବଂ ଆସନ୍ତା 2027 ମସିହା ମାର୍ଚ୍ଚ ମାସ 16 ତାରିଖ ପରେ ତାର ବୈବାହିକ କାର୍ଯ୍ୟ ପାଇଁ ସମୟ ମଧ୍ୟ ଉଚିତ ସମୟ ରହିଛି ଏବଂ ସେହି ସମୟ ପରେ ବୈବାହିକ କାର୍ଯ୍ୟ ଆପଣ କରନ୍ତୁ, ଭଲ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଯାଇଛନ୍ତି, ଭୁବନେଶ୍ୱରରୁ ଅରୁଣ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ହାୟର ଷ୍ଟଡି କରୁଛି, ମେଡିକାଲରେ ପଢୁଛି, ତା ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍।
ଝିଅର ଜନ୍ମ ତାରିଖ କୁହନ୍ତୁ।
ସାର୍, ଜନ୍ମ ତାରିଖ ହେଲା ସାର୍ 2/5/2005। କଟକ, ଦିନ 11ଟା 2 ସେକେଣ୍ଡ।
ଜନ୍ମ ସମୟ? ଦିନ 11ଟା 2 ସେକେଣ୍ଡ।
ହଁ, କଟକ SCB medical college.
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ସାର୍, ସିଏ ବର୍ତ୍ତମାନ ପଢୁଛି MBBS, ତାପରେ ତାର ହାୟର ଷ୍ଟଡି ଆଉ ତାର ବିବାହିକ ଇଏ ଜିନିଷ ଜାଣିବା ପାଇଁ ଚାହୁଁଛି।
ଯଦି ଦେଖିବା ତାହେଲେ ତାର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ, ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମଜାତକକୁ ଯଦି ବିଚାର କରିବା, 2026 ମସିହା ଜୁନ୍ ମାସ 25 ତାରିଖ ପରେ ରାହୁଙ୍କ ମହାଦଶା ସରିଯାଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବୃହସ୍ପତିଙ୍କ ମହାଦଶା ଆରମ୍ଭ ହୋଇଯିବେ। ଯେତେବେଳେ ବୃହସ୍ପତିଙ୍କ ମହାଦଶା ଆରମ୍ଭ ହେବେ 2026 ମସିହା ଜୁନ୍ ମାସ 25 ତାରିଖ ଠାରୁ ତାର ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ ଏବଂ ଉନ୍ନତିର ମଧ୍ୟ ଯୋଗ ରହିଛି। 2026 ମସିହା ଜୁନ୍ ମାସ 25 ତାରିଖ ପରେ ବୈବାହିକ କାର୍ଯ୍ୟ ଏବଂ ଉଚିତ କର୍ମକ୍ଷେତ୍ର ନିଯୁକ୍ତି ହେବା ସହିତ ସେ ବ୍ୟବସାୟିକ କାର୍ଯ୍ୟ ମଧ୍ୟ, କୌଣସି ମେଡ଼ିକାଲ ମଧ୍ୟ ନିଜସ୍ୱ ଭାବରେ ସିଏ ଆରମ୍ଭ କରିବାର ଯୋଗ ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ ଏବଂ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କର ମନ୍ତ୍ରକୁ ଜପ କରୁ, ଯାହାଫଳରେ ନିଜ କର୍ମକ୍ଷେତ୍ରରେ ଏବଂ ଆଗାମୀ ଭବିଷ୍ୟତ ନିଜ ବୈବାହିକ ଜୀବନରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନର ରାସ୍ତା ମଧ୍ୟ ତାକୁ ମିଳିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ମୟୂରଭଞ୍ଜରୁ ହେମରାମ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନା, ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ମୟୂରଭଞ୍ଜରୁ କହୁଥିଲି, ନାରାୟଣ ହେମ୍ବ୍ରମ।
ଆଜ୍ଞା।
ବୁଝିଲେ, ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ତାରିଖ ହଉଛି 23/12/1993।
23/12/1993।
ଆଜ୍ଞା।
ଜନ୍ମ ସମୟ?
ଜନ୍ମ ସମୟ ହେଉଛି ସନ୍ଧ୍ୟା 5ଟା 5।
ସନ୍ଧ୍ୟା 5ଟା 5। ଜନ୍ମସ୍ଥାନ? ହ୍ୟାଲୋ।
ଜନ୍ମସ୍ଥାନ ମୟୂରଭଞ୍ଜ।
ମୟୂରଭଞ୍ଜ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ମୁଁ ଟିକେ ତାର ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ବାହାଘର ଲାଗୁଛି
ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରଙ୍କ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2027 ମସିହା ଜାନୁଆରୀ ମାସ 6 ତାରିଖ ପରେ ଯେତେବେଳେ ଚନ୍ଦ୍ରଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଆସିବେ, ସେହି ସମୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଭଞ୍ଜନଗରରୁ ସସ୍ମିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ସାର୍, ମୁଁ ମୋ ଝିଅର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
26 ଅଗଷ୍ଟ 2010।
26 ଅଗଷ୍ଟ 2010,
ଦିନ 12:51, ରଣପୁରରେ ଜନ୍ମ ହେଇଛି।
ଦିନ 12:51,
ରଣପୁରରେ ଜନ୍ମ।
ରଣପୁର।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ସାର୍, ସେ ଏବେ ଦଶମ ବୋର୍ଡ଼ ଏକ୍ଜାମ୍ ଦେଇଛି, ତାର ଫଳ କେତେ ଭଲ ଆସିବ ଆଉ ଆଗକୁ କ'ଣ ପଢ଼ିଲେ ଭଲ ହେବ?
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମଜାତକକୁ ବିଚାର କରିବା ତାହେଲେ ଆଗାମୀ ଭବିଷ୍ୟତରେ ସେ ସାଇନ୍ସ ନେଇ ପଢ଼ିବା ପାଇଁ ତାକୁ କୁହନ୍ତୁ, ଆଗାମୀ ଭବିଷ୍ୟତ ଭଲ ହେଇପାରିବ। ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ, ତାକୁ କୁହନ୍ତୁ ସେ ଗୋଟିଏ କ୍ଷୀରକୋଳି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ପୂଜା କରୁ, ଯାହାଫଳରେ ତାର ଆଗାମୀ ଭବିଷ୍ୟତ ଉନ୍ନତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା କ'ଣ ରହିଛି ତାଙ୍କର ସମସ୍ୟା ବିଷୟରେ। ବାଲେଶ୍ୱରରୁ ସନ୍ତୋଷ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍, ମୋ ଝିଅ ବିଷୟରେ ବୁଝିବାର ଥିଲା।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ଜୁନ 2006।
ଜୁନ୍?
ଜୁନ 13, 2006।
ହଁ, 13 ଜୁନ 2006। ଜନ୍ମ ସମୟ?
ଜନ୍ମ 7ଟା।
ସକାଳ ନା ସନ୍ଧ୍ୟା?
ନା, ସନ୍ଧ୍ୟା।
ସନ୍ଧ୍ୟା 7ଟା। ଜନ୍ମସ୍ଥାନ?
ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ, ମୁଖ୍ୟ ହସ୍ପିଟାଲ।
ବାଲେଶ୍ୱର ହସ୍ପିଟାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ତାର ବାହାଘର ବିଷୟରେ।
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ଧନୁ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟକୁ ଯଦି ଆମେ ବିଚାର କରିବା ତାହେଲେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମଜାତକୁ ଯଦି ଆମେ ଅନୁଧ୍ୟାନ କରୁଛେ, ବର୍ତ୍ତମାନ ସମୟରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆସନ୍ତା 2029 ମସିହା ଫେବୃଆରୀ ମାସ 16 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ସୁନିଶ୍ଚିତ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଢେଙ୍କାନାଳରୁ ରୋଜାଲିନ୍ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। କୁହନ୍ତୁ।
ପୁଅ ବିଷୟରେ ପଚାରିବାକୁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
8/10/2006।
8/10 2006।
10 2006।
ଜନ୍ମ ସମୟ?
11:27 ଦିନ, ରବିବାର।
ଦିନ 11:27, ରବିବାର।
ରବିବାର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅ ଏବେ ନିଟ୍ ପାଇଁ ପ୍ରିପେୟାର କରୁଛି, ମେ 3 ତାରିଖରେ ପରୀକ୍ଷା, କ'ଣ ସକ୍ସେସ୍ ହବ କି ନାହିଁ ସେ ବିଷୟରେ।
ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ସମୟକୁ ଆମେ ଅନୁଧ୍ୟାନ କରିବା, ସମୟ ଭଲ ଚାଲିଛି। ତାକୁ କୁହନ୍ତୁ ମାନସିକ କ୍ଷେତ୍ରରେ ସ୍ଥିରତା ରଖୁ ଏବଂ ଏକାଗ୍ରତାର ସହିତ ଅଧ୍ୟୟନ କରୁ, ସୁନିଶ୍ଚିତ ଭାବରେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରିବା ସହିତ ମା ନୀଳ ସରସ୍ୱତୀଙ୍କ ସ୍ତୋତ୍ରକୁ ସେ ପାଠ କରୁ, ସୁନିଶ୍ଚିତ ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସୁଯୋଗ ପ୍ରାପ୍ତ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବାଙ୍କିରୁ ଭରତ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋ ପୁଅର ସମସ୍ୟାଟା ଟିକେ ଜାଣିଥାନ୍ତେ।
କାହା ବିଷୟରେ?
ପୁଅ ବିଷୟରେ।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ମେ 8, 2009, ଇଏ କ୍ୟାପିଟାଲ ଜନ୍ମ, 6 ନମ୍ବର।
ପୁଣି ଥରେ ଜନ୍ମ ତାରିଖ କୁହନ୍ତୁ।
ମେ 8।
ମେ 8
2021 9।
2009।
ଆଜ୍ଞା।
ମେ 8, 2009। ଜନ୍ମ ସମୟ?
ଜନ୍ମ ସମୟ ହେଉଛି 9ଟା।
ଦିନ ନା ରାତି?
ରାତି, ଦିନ 9ଟା।
ଦିନ 9ଟା।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ହେଉଛି କ୍ୟାପିଟାଲ ପୁରା କହିଲେ।
କ୍ୟାପିଟାଲ।
ମେଡିକାଲ।
ଭୁବନେଶ୍ୱର।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେଠି ମୁଣ୍ଡ ବିଚଳିତ ହଉଛି, ଇଆଡ଼େ ସିଆଡ଼େ ଟିକେ କରୁଛି, କ'ଣ କେମିତି ବ୍ୟବସ୍ଥା କରିବା କୁହନ୍ତୁ ଆଜ୍ଞା।
ତାର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ବୃହସ୍ପତି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମଜାତକକୁ ଆମେ ବିଚାର କରିବା ତାହେଲେ ତାର ସାଙ୍ଗସାଥି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଏବଂ ତାର ଭୁଲ ଚିନ୍ତାଧାରାକୁ ନେଇ ସିଏ ଆଜି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି। ଏହି ସମସ୍ୟା 2027 ମସିହା ଜୁନ୍ ମାସ 12 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ସମୟରେ କିଛିଟା ପରିବର୍ତ୍ତନ ହେଇପାରେ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଜପ କରୁ, ନଚେତ୍ ପ୍ରତ୍ୟେକ ବୁଧବାର ଦିନ ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯାଇ 108 ତୁଳସୀ ମଞ୍ଜରୀ ଅର୍ପଣ କରୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଆଲୋଚନା କରିବା। କେଉଁଝରରୁ ସୁପ୍ରଭା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ହ୍ୟାଲୋ, ନମସ୍କାର ସାର୍।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଲା 2 ଅକ୍ଟୋବର 1996।
1996। ଟାଇମ୍?
ଟାଇମ୍ ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା। ଜନ୍ମସ୍ଥାନ?
ଜନ୍ମସ୍ଥାନ ନାଗପୁର, ମହାରାଷ୍ଟ୍ର।
ନାଗପୁର।
ହଁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ତାର ଟିକେ ଭବିଷ୍ୟତ କଥା, ସେ ଟିକେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ସାଇଣ୍ଟିଷ୍ଟ ଅଛି, ତାର ସେଇଥିରେ PhD କରିବାକୁ ଚାହୁଁଛି, ପାରିବ କି ନାହିଁ? ଆଉ ଦୁଇରେ ହେଲା ତା ବିବାହଘର ବିଷୟରେ।
ଯଦି ଦେଖିବା ତାହେଲେ ତାର ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ PhD କରିବା ପାଇଁ ସମୟ ଭଲ ରହିଛି ଏବଂ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ମଧ୍ୟ ଆସନ୍ତା 2026 ମସିହା ମେ ମାସ 14 ତାରିଖ ପରେ ଆରମ୍ଭ ହେଇଯାଉଛି। ଉଭୟ କାର୍ଯ୍ୟ ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି। ତାକୁ କୁହନ୍ତୁ ସେ ଆଗକୁ ବଢ଼ନ୍ତୁ, ଯାହାଫଳରେ ସୁନିଶ୍ଚିତ ଭାବରେ PhD କ୍ଷେତ୍ରରେ ସଫଳତା ପାଇବେ ଏବଂ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଯାଜପୁରରୁ ଦୀପକ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 08011983।
0801
1983।
1983। ଟାଇମ୍?
ଜନ୍ମସ୍ଥାନ ଯାଜପୁର, ବରଦା।
ଟାଇମ୍ ଜନ୍ମ ଟାଇମ୍?
3:45 AM ଭୋରୁ।
AM। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଦେହ ପା ଟିକେ ଅସୁସ୍ଥ ରହୁଛି।
ଯଦି ଦେଖିବା, ହଁ, ତାହେଲେ ଆପଣଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ।
କ'ଣ?
ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ, ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ 2025 ମସିହା ସେପ୍ଟେମ୍ବର ମାସ 22 ତାରିଖ ଠାରୁ ହିଁ ଆପଣଙ୍କ ଶାରୀରିକ ଅସୁସ୍ଥତା ଲାଗି ରହିଛି, ଯାହାକି ଆସନ୍ତା 2028 ମସିହା ଫେବୃଆରୀ ମାସ 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର କବଚକୁ ପାଠ କରନ୍ତୁ, ଯାହାଫଳରେ ଶାରୀରିକ କ୍ଷେତ୍ରରେ ଆପଣ ସୁସ୍ଥତା ଅନୁଭବ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବିଞ୍ଝାରପୁରରୁ ଦେବେନ୍ଦ୍ର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସେ ପୁଅର ଟିକେ ବିଷୟରେ ଜାଣିବାକୁ ଥିଲି।
ପୁଅର ଜନ୍ମ ତାରିଖ କୁହନ୍ତୁ।
ଜୁଲାଇ 7 ତାରିଖ 1982 ମସିହା।
ହଁ,
ସେ ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହେଉଛି ଦିନ 1:05।
ଦିନ 1:05। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହେଉଛି ରାଉରକେଲା।
ରାଉରକେଲା। ପ୍ରଶ୍ନ ପଚାରନ୍ତୁ।
ସାର୍, ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମନମାଳିନ୍ୟ ହେଇକିରି ବର୍ତ୍ତମାନ କେସ୍ କାସ୍ ପର୍ଯ୍ୟନ୍ତ ଯାଇଛି। ସେ କଣ ହବ ଫ୍ୟୁଚର, ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହି ସମସ୍ୟା ଆଜ୍ଞା ବର୍ତ୍ତମାନ ସମୟରେ ଏହି ସମସ୍ୟାର ସମାଧାନ ହେବ ନାହିଁ। ଆସନ୍ତା 2027 ମସିହା ଡିସେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସମସ୍ୟାର କିଛିଟା ସମାଧାନର ରାସ୍ତା ମିଳିଯାଇପାରେ। ପ୍ରତିକାରଟିଏ କହୁଛି, ଆପଣଙ୍କ ପୁଅକୁ କରିବା ପାଇଁ କୁହନ୍ତୁ। ପୁଅକୁ କୁହନ୍ତୁ ପ୍ରତ୍ୟେକ ଦିନ ସିଏ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରୁ, କିଛିଟା ସମାଧାନର ରାସ୍ତା ମିଳିଯାଇପାରେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୋଟିଏ ବିଶେଷ ବିଷୟରେ। ଆମେ ଗୋଟିଏ ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବା, କୌଣସି କ୍ଷେତ୍ରରେ ଆମେ ବ୍ୟବସାୟକୁ ନେଇ ଉନ୍ନତି କରିବା ପାଇଁ ସଦାସର୍ବଦା ଚାହିଁଥାଉ।
କିନ୍ତୁ ସେଇ ବ୍ୟବସାୟରେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସିଥାଏ, ବିଭିନ୍ନ ପ୍ରକାର ଅସୁବିଧା ଆସିଥାଏ। ସେଇ ବ୍ୟବସାୟିକ କ୍ଷେତ୍ରରେ ମନାନ୍ତର ମତାନ୍ତର ଯୋଗୁଁ ବ୍ୟବସାୟ କ୍ଷେତ୍ରରେ କ୍ଷତି ମଧ୍ୟ ନିଜେ ମାଲିକକୁ ସହିବା ପାଇଁ ପଡ଼ିଥାଏ। ଯଦି ଏଇଭଳି ସମସ୍ୟା ଆପଣଙ୍କ ବ୍ୟବସାୟିକ କ୍ଷେତ୍ରରେ ଲାଗି ରହୁଛି, ତାହେଲେ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହଳଦୀ ଏବଂ ଶ୍ରୀକର୍ପୂରର ଧୂପ ଆପଣ ଆପଣଙ୍କ ବ୍ୟବସାୟିକ କ୍ଷେତ୍ରରେ ଦିଅନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ହେଇଯିବ ଏବଂ ଆପଣଙ୍କ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉଚିତ ଉନ୍ନତିର ମଧ୍ୟ ମାଧ୍ୟମ ମିଳିଯିବ। ବର୍ତ୍ତମାନ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।